ଭଦ୍ରକ ଜିଲ୍ଲା ଅଣ୍ଡରେଇଠାରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ନାଟକ ମଞ୍ଚସ୍ଥ ହେବାବେଳେ ଯାତ୍ରାର ନାୟକଙ୍କୁ ଚେୟାର ଫିଙ୍ଗିବା ସହ ବୋତଲ ଫିଙ୍ଗିଲେ ଦର୍ଶକ। ଏହାସହ ନାଟକ ମଝିରେ ଦର୍ଶକ ମଞ୍ଚକୁ ଚଢ଼ି ହିରୋକୁ ପିଟିଥିବା ମଧ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଅଣ୍ଡରେଇଠାରେ ଯାତ୍ରା ରାଜନନ୍ଦିନୀ ଯାତ୍ରା ପରିବେଷଣ କରୁଥିଲା। ଏମିତି ବିଚାର କେବେ ଦେଖିନି। ନାଟକ ମଞ୍ଚସ୍ଥ ହେଉଥିବା ବେଳେ ମା ଭୂମିକାରେ ଟୁନିଆ ମଲ୍ଲିକ, ବାପା ଭାବେ ସଞ୍ଜୟ ଓ ଭଉଣୀ ଭୂମିକାରେ ମାମା ଅଭିନୟ କରିଥିଲେ। ନାଟକରେ ଭଉଣୀ ଉପରେ ଦୁଷ୍କର୍ମ ଘଟିଲା ପରେ ମା ବାପାଙ୍କ ସହ ମିଶି ଭଉଣୀ ନିଜ ଭାଇକୁ ସତ କହୁଛି, କିନ୍ତୁ ଭାଇ ଶୁଣୁନାହିଁ ଭଉଣୀର କଥା, ଓଲଟି ଭଉଣୀ ଉପରେ ରାଗୁଛି। ଏପଟେ ମା ପୁଅକୁ ଦୁଃଖ ଭରା କଥା କହୁଛି। ଭଉଣୀର ଦୁଃଖ ବୁଝାଇବାକୁ ମା ଚାହୁଁଛି, କିନ୍ତୁ ପୁଅ ବୁଝିବାକୁ ନାରାଜ। ନାଟକର ଏହି ଦୃଶ୍ୟ ଦେଖି ଦର୍ଶକ ରାଗିଯାଇ ଚେୟାର ସହ ପାଣି ବୋତଲ ପକାଇଥିଲେ। ଏହି ସମୟରେ ଜଣେ ଦର୍ଶକ ମଞ୍ଚକୁ ଉଠି ଭାଇ ଭୂମିକାରେ ଅଭିନୟ କରିଥିବା କାର୍ତ୍ତିକଙ୍କୁ ମାଡ଼ ମାରିବା ବେଳେ କଳାକାରମାନେ ତାଙ୍କୁ ଅଟକାଇଥିଲେ। କିଛି ସମୟ ଯାତ୍ରା ବନ୍ଦ ପରେ ପୁଣି ଯାତ୍ରା ଆରମ୍ଭ ହୋଇଥିଲା। ଯାତ୍ରାରେ ନାୟକକୁ ମାଡ଼ ମାରିଥିବା ଦର୍ଶକକୁ ଯାତ୍ରାର କେତେକ ଦର୍ଶକ ଘୋଷାରି ଘୋଷାରି ବାହାରକୁ ନେଇଯାଇଥିଲେ। ପରେ ଯାତ୍ରା ପୁଣି ମଞ୍ଚସ୍ଥ ହୋଇଥିଲା। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।